अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆମ ପାଖରେ ଆସି ଗୋଟେ ତାଜା ଖବର ପହଞ୍ଚିଛି, ଶୁଣିଲେ ଛାତି ଥରି ଉଠିବ। ସିଟି ପୋଲିସ ଷ୍ଟେସନର ଲକଅପ୍ରେ ଥିବା ଅପରାଧୀ ଗୋବର୍ଦ୍ଧନ ଦାସ ଓରଫ ବିଟ୍ଟୁ ପୋଲିସ ଷ୍ଟେସନରୁ ପୋଲିସଙ୍କ ଆଖିରେ ଧୂଳି ଦେଇ ଖସି ଚାଲିଯାଇଛି। ପୋଲିସ ତାକୁ ଖୋଜାଖୋଜି କରିବା ଭିତରେ ତାର ଲାଶ ହାଇୱେ ଉପରେ ମିଳିଛି। ଅନୁମାନ କରାଯାଉଛି ତାକୁ ହତ୍ୟା କରାଯାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ବିଟ୍ଟୁ ପୋଲିସ ହେଫାଜତରେ ଥିବାବେଳେ ଫେମସ୍ ହୋଟେଲର ଅକ୍ଷୟ ପଟ୍ଟନାୟକଙ୍କ ୱାଇଫ୍ ଲକ୍ଷ୍ମୀ ପଟ୍ଟନାୟକ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ସେ ଭିଡ଼ିଓ ଫୁଟେଜ ବି ଆମ ପାଖରେ ଅଛି, ସ୍କ୍ରିନରେ ଦେଖନ୍ତୁ। ଦେଖନ୍ତୁ, ଲକ୍ଷ୍ମୀ ମ୍ୟାଡ଼ାମ କେମିତି ଗୋଟେ ଅପରାଧୀର କଲରକୁ ଧରିକି ତାଙ୍କୁ ଧମକ ଦେଉଛନ୍ତି।
ଯଦି ତୁ ଏ ଥାନା ଭିତରେ ନଥାନ୍ତୁ ନା, ତାହେଲେ ମୁଁ ତ ଜୀବନ ନେଇ ଯାଇଥାନ୍ତି ବିଟୁ, ଜୀବନ ନେଇ ଯାଇଥାନ୍ତି ତୋର।
ନାଇଁ, ଏସବୁ କିଏ କଲା? ବିଟୁକୁ କିଏ ମାରିଲା? ଯେମିତି ଲାଗୁଛି ମତେ କିଏ ଜାଣି ଶୁଣି ଫସେଇବା ପାଇଁ ଚେଷ୍ଟା କରୁଛି। ବିଟୁ ହାଜତରୁ ଖସିକି ଗଲା କେମିତି? ଆଉ ଗଲା ବେଳେ ତାକୁ ମାରିଲା କିଏ?
ତୁ ଏସବୁ କ'ଣ କରିଦେଲୁ ଲକ୍ଷ୍ମୀ? ବିଟୁକୁ ମାରିଦେଲୁ?
ନାଇଁ ନାଇଁ ଖୁଡ଼ି, ମୁଁ ବିଟୁକୁ ମାରିନି।
ଆରେ, ଯଦି ତୁ ତାକୁ ମାରିନୁ ତାହେଲେ ତାକୁ ମାରିଲା କିଏ? ଏଥିରୁ ତ ପ୍ରମାଣ ହେଇଯାଉଛି ଯେ ତୁ ତାକୁ ଧମକ ଦେଇଛୁ, ମାନେ ତୁ ହିଁ ତାକୁ ମାରିଛୁ। ଏ ଭଗବାନ, ଏବେ କ'ଣ ହବ? ପୋଲିସ ତ ତତେ ହିଁ ଆସିକି ଆଗ ଧରିବ।
ନାଇଁ ଖୁଡ଼ି, ଏସବୁ ଲକ୍ଷ୍ମୀଙ୍କୁ ଫସେଇବା ପାଇଁ ଗୋଟେ ଚାଲ।
ହେ ଭଗବାନ, ବିଟୁ ଧରା ପଡ଼ିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ଏବେ ଆମେ କରିବା କ'ଣ? ମତେ ତ କିଛି ଠିକ ଲାଗୁନି।
ମତେ ଟିକେ ଭାବିବାକୁ ଦିଅନ୍ତୁ କାକା।
ସମୁଦି? ହଁ ସମୁଦି, କୁହନ୍ତୁ। ଆଚ୍ଛା, ଆପଣ ନ୍ୟୁଜ୍ ଦେଖିଲେଣି?
ସମୁଦି, ସେ କଥା ଛାଡ଼ନ୍ତୁ, ମତେ ଆଗ କୁହନ୍ତୁ ଅକ୍ଷୟ ଆଉ ଲକ୍ଷ୍ମୀ କୋଉଠି ଅଛନ୍ତି?
ହଁ, ସେମାନେ ଏଇ ମୋରି ସାମ୍ନାରେ ଅଛନ୍ତି। ଅକ୍ଷୟ କ'ଣ ଓକିଲଙ୍କ ସହିତ କଥା ହେଉଛନ୍ତି।
ସମୁଦି, ଅକ୍ଷୟକୁ ଟିକେ ଫୋନଟା ଦେଲେ।
ଆଜ୍ଞା, ହଁ, ମୁଁ ଦଉଛି ବାବା।
ହଁ ବାବା, କୁହନ୍ତୁ।
ଅକ୍ଷୟ, ମୁଁ ଯାହା କହୁଛି ମନ ଦେଇକିରି ଶୁଣ। ଲକ୍ଷ୍ମୀ ତୋ ପାଖରେ ଅଛି ତ? ଲାଉଡ ସ୍ପିକର ଲଗେଇଦେ।
ଆଜ୍ଞା ବାବା, ମୁଁ ଲାଉଡ ସ୍ପିକର ଅନ୍ କରୁଛି। ଲକ୍ଷ୍ମୀ, ବାବା ଆମ ଦୁଇ ଜଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି।
ଆଜ୍ଞା ବାବା, କୁହନ୍ତୁ।
ଶୁଣ, ମୁଁ ଏବେ ଏସ୍ପିଙ୍କ ସହିତ କଥା ହେଉଥିଲି। ତାଙ୍କ କହିବା କଥା ଯେ ଲକ୍ଷ୍ମୀ ଯେଉଁଭଳି ଭାବରେ ଗୋଟେ ଆସାମୀକୁ ଧମକ ଦେଉଥିଲା, ସେ କଥାଟା ବର୍ତ୍ତମାନ ଚାରିଆଡ଼େ ଖେଳିଗଲାଣି। ଆଉ ସେ ଲୋକର ମର୍ଡର ବି ହେଇଗଲା। ତେଣୁ ସମସ୍ତଙ୍କର ଡାଉଟ୍ ତ ଲକ୍ଷ୍ମୀ ଉପରେ ନା?
ନାଇଁ ବାବା।
ବାବା, ମୁଁ ବିଟୁକୁ ମାରିନି।
ହଁ ବାବା, ସେ କେବଳ ଧମକ ଦେଇଥିଲେ।
ଆରେ ମୁଁ ଜାଣିଛି ଲକ୍ଷ୍ମୀ ଏମିତି କାମ କେବେ ବି କରିନଥିବ। ହେଲେ ମୋ କଥା ଭଲ କି ମନ ଦେଇକି ଶୁଣ। ପୋଲିସ ଟିମ୍ ବର୍ତ୍ତମାନ ଲକ୍ଷ୍ମୀକୁ ଆରେଷ୍ଟ କରିବା ପାଇଁ ବାହାରିଗଲେଣି। ତୁ ଗୋଟେ କାମ କର, ଲକ୍ଷ୍ମୀକୁ ନେଇକରି କୋଉଠି ଗୋଟେ ଲୁଚିଯା, ହେଲା? ତୁ ଜଲ୍ଦି କର, ପ୍ଲିଜ୍ ଜଲ୍ଦି କର।
ହେଲେ ବାବା, ଏସବୁ ଭୁଲ କାମ। ଆମେ ଆଇନ ଆଖିରେ କେତେ ଦିନ ଧୂଳି ଦେଇକି ଲୁଚିବା?
ଓହୋ, ତମକୁ ଯେତିକି କହୁଛି ସେତିକି କର। ଆରେ ତମ ଦି ଜଣଙ୍କର ବୟସ ଯେତିକି, ମୁଁ ସେତିକି ବର୍ଷ କୋର୍ଟ କଚେରୀରେ ଚକ୍କର ମାରି ସାରିଛି, ବୁଝିଲ? ମତେ ଯେତିକି ଖବର ମିଳିଛି, ତମେ ଦି ଜଣ ଥାନାରୁ ଆସିବା ପରେ ବିଟୁ ୱାସରୁମ୍ ଯାଇଥିଲା, ଆଉ ସେ ୱାସରୁମ୍ର ଭେଣ୍ଟିଲେଟର ଭାଙ୍ଗିକିରି ସେ ବାହାରକୁ ଖସିକି ପଳେଇ ଆସିଛି।
ବାବା, ତାହେଲେ ତ ଏଇଥିପାଇଁ ସମ୍ପୂର୍ଣ୍ଣ ପୋଲିସ ଦାୟୀ। ହେଲେ ସମସ୍ତେ ଲକ୍ଷ୍ମୀଙ୍କୁ କାହିଁ ଟାର୍ଗେଟ କରୁଛନ୍ତି?
ଆରେ ତୁ ବୁଝିପାରୁନୁ ନା କ'ଣ? ଯେହେତୁ ଲକ୍ଷ୍ମୀ ବିଟୁକୁ ହାଜତ ଭିତରେ ଧମକ ଦେଇଥିଲା, ସେଇଥିପାଇଁ ସମସ୍ତେ ଭାବୁଛନ୍ତି ଯେ ଲକ୍ଷ୍ମୀ ତାକୁ ମାରିଛି।
ବାବା, ମତେ ଲାଗୁଛି ଏସବୁ ମୋହିତର କାମ। ମୋହିତ ହିଁ ବିଟୁକୁ ମାରିଛି। କାଳେ ସେ ପୋଲିସକୁ କହିଦବ, ସେଇ ଡରରେ।
ହେଲେ ମୁଁ ବୁଝିପାରୁନି, ସେ ହାଇୱେରେ କେମିତି ମଲା?
ସେସବୁ ପର କଥା। ସତ ଆଜି ନହେଲେ କାଲି ନିଶ୍ଚୟ ପଦାକୁ ଆସିବ। ହେଲେ ତମେ ଦି ଜଣ ଏବେ ଯିବ କୋଉଠିକି?
ଗୋଟେ ଜାଗା ଅଛି, ସେଠିକି କେହି ବି ଯିବେନି।
ସେଇଟା କୋଉ ଜାଗା ଲକ୍ଷ୍ମୀ?
ଗୁରୁଜୀଙ୍କ ଆଶ୍ରମ।
ଠିକ୍ ଅଛି, ତମମାନେ ଗୁରୁଜୀଙ୍କ ଆଶ୍ରମକୁ ଯାଅ, କିନ୍ତୁ ଟିକେ ସତର୍କରେ ଚଳିବ। ଏପଟେ ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି ସେ ବିଟୁ ମଲା କେମିତି।
ଠିକ୍ ଅଛି ବାବା।
ତମେ ଦୁହେଁ ଏଇଠି ଯେତେ ଦିନ ଚାହିଁବ ରହିପାରିବ। ତମର ଏଠି କିଛି ବି ଅସୁବିଧା ହବନି।
ଭାଇ, ଟିକେ ସାଇଡକୁ ଆସେ।
ତମମାନେ କଥାବାର୍ତ୍ତା ହୁଅ, ମୁଁ ପୂଜାକୁ ଯାଉଛି। ଆସ ବା।
ଭାଇ, ବଡ଼ ବାପା ଚାହୁଁଛନ୍ତି କି ତତେ ଏଠୁ ଚାଲିଯିବାକୁ ପଡ଼ିବ।
ଅନୁରାଗ, ତୁ କ'ଣ ପାଗଳ ହେଇଯାଇଛୁ? ଲକ୍ଷ୍ମୀକୁ ଏ ଅବସ୍ଥାରେ ଛାଡ଼ିକି ମୁଁ କେମିତି ଯିବି? ନା, ମୁଁ ଲକ୍ଷ୍ମୀକୁ ଏ ଅବସ୍ଥାରେ ଛାଡ଼ିକି ଯାଇପାରିବିନି।
ଆରେ ଭାଇ, ମୁଁ ବି ତ ସେଇଆ ହିଁ ଚାହୁଁଛି କି ତୁ ଭାଉଜଙ୍କ ପାଖରେ ରହ ବୋଲି। ହେଲେ ବଡ଼ ବାପା ରାଜି ହେଉନାହାନ୍ତି। ତୁ ନେଲୁ, ତାଙ୍କ ସାଙ୍ଗରେ କଥା ହନି।
ହ୍ୟାଲୋ ବାବା, ମୁଁ ଲକ୍ଷ୍ମୀକୁ ଏ ଅବସ୍ଥାରେ ଛାଡ଼ିକି କେମିତି ଯିବି?
ଅକ୍ଷୟ, ତୁ ଯଦି ଲକ୍ଷ୍ମୀ ପାଖରେ ରହିବୁ ତାହେଲେ ସେ ନିର୍ଦ୍ଦୋଷ ବୋଲି ପ୍ରମାଣ ଯୋଗାଡ଼ କରିବ କିଏ? ତୁ ଯଦି ଲକ୍ଷ୍ମୀ ପାଖରେ ରହିବୁ, ସେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇପାରିବନି। ତତେ ମୋହିତ ଆଉ ବିଟୁକୁ କିଏ ମର୍ଡର କରିଛି ସେସବୁ ବିଷୟରେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ, ତାହେଲେ ଯାଇକି ତୁ ଲକ୍ଷ୍ମୀକୁ ବଞ୍ଚେଇ ପାରିବୁ।
ଠିକ୍ ଅଛି ବାବା। ଲକ୍ଷ୍ମୀ, ମୁଁ କ'ଣ କହୁଥିଲି କି,
ମୁଁ ବୁଝିଗଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଆପଣ ଏଠୁ ଯିବାକୁ ଚାହୁଁଛନ୍ତି, ନହେଲେ ମୋ ସହିତ ଆପଣ ବି ଧରା ପଡ଼ିଯିବେ।
ନାଇଁ ଲକ୍ଷ୍ମୀ, ସେ କଥା ନୁହେଁ।
ଠିକ୍ ଅଛି, ମୋ ପାଇଁ ଆପଣଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ। ତା ଛଡ଼ା ମୁଁ ଭୁଲ କରିନି ଯେତେବେଳେ, ଡରିବି କାହିଁକି? ଆଉ ମୁଁ ବି ଚାହୁଁଛି ଆପଣ ବାହାରେ ରହିକି ବିଟୁର ହତ୍ୟାକାରୀ ଆଉ ସେ ମୋହିତକୁ ଖୋଜିକି ବାହାର କରନ୍ତୁ। ଆପଣ ଏବେ ଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।